ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଚଳଚଞ୍ଚଳ ସମଗ୍ର ଶ୍ରୀକ୍ଷେତ୍ର, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଆଗକୁ, କାରଣ ଆସୁଛି ମହାପ୍ରଭୁଙ୍କର ରଥଯାତ୍ରା। ସବିଶେଷ ଆଲୋଚନା କରି ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, ଧରିତ୍ରୀ ଲାଇଭରେ ଆପଣଙ୍କୁ ସ୍ୱାଗତ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, କଣ ଏଇ ଦର୍ଶନର ମାହାତ୍ମ୍ୟ ରହିଛି ଏବଂ କେମିତି ଦେଖୁଛନ୍ତି ଆଜିର ଦିନ?
ଜୟ ଜଗନ୍ନାଥ। ଆଜି ଗୋଟେ ପବିତ୍ର ଦିନ। ଦୀର୍ଘ 15 ଦିନ ପରେ ମହାପ୍ରଭୁଙ୍କର ଯୋଉ ଚକା ଆଖିକି ଦର୍ଶନ କରିବେ ଭକ୍ତମାନେ, ସମସ୍ତ ସେବାୟତ, ସମସ୍ତେ ଭକ୍ତ, ସମସ୍ତେ ଅପେକ୍ଷା କରୁଛନ୍ତି ସେଇ ପବିତ୍ର ମୁହୂର୍ତ୍ତକୁ। କୋଉ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଏ ତାଟି ଖୋଲିବ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଆଉ ଆଜିର ଗୋଟେ ବିଶେଷ ଦିନ ହଉଛି, ଆଜିର ଦର୍ଶନ ନବ ଯୌବନ ଦର୍ଶନ। ସଦାବେଳେ ତ ଦର୍ଶନ କରୁଛନ୍ତି। ମହାପ୍ରଭୁ 15 ଦିନ କାଳ ଜ୍ୱରରେ ଥିଲେ, ତାଙ୍କୁ କେହି ଦର୍ଶନ କରିନାହାନ୍ତି। ତାଙ୍କର ନୂଆ ରୂପରେ ସେ ପ୍ରଭୁଙ୍କୁ ଦର୍ଶନ ଦେବେ ଏବଂ ଏଇ ଦର୍ଶନରେ ବହୁତ ପୁଣ୍ୟ ଅଛି ବୋଲି ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତାରେ ଏଇ ଦର୍ଶନ ବିଷୟରେ ବର୍ଣ୍ଣନା କରାଯାଇଛି। ଆଜି ଯୋଉ ଲୋକମାନେ ଦର୍ଶନ କରିଥାନ୍ତି, ସେମାନେ ସାରା ବର୍ଷକର ଦର୍ଶନରେ ଯୋଉ ଫଳ ମିଳିଥାଏ, ଆଜି ଏକ ମାନେ କ୍ଷଣ ଦର୍ଶନରେ ମଧ୍ୟ ମହାପ୍ରଭୁଙ୍କର ସେଇ ଫଳ ମିଳିଥାଏ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି।
ନିହାତି ଭାବରେ ଆପଣ ସବିଶେଷ ସତ୍ୟ ତଥ୍ୟ ଶୁଣୁଥିଲେ କି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ରହିଛି କି ମହାପ୍ରଭୁଙ୍କର ଦର୍ଶନ ଆଜି କଲେ ଆପଣଙ୍କୁ ଜୀବନ ସୁଖମୟ ହେବ ଏବଂ ଆପଣଙ୍କ ଘରକୁ ଶାନ୍ତି ଆସିବ। ଆପଣଙ୍କୁ ଦେଖେଇବି, ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଆପଣ ଦେଖୁଥିବେ, ଇଏ ଯୋଉ ସମ୍ମୁଖର ଦୃଶ୍ୟ ରହିଛି, ଇଏ ତାଟି ବନ୍ଦ ରହିଛି, କାରଣ ମହାପ୍ରଭୁଙ୍କର ଯୋଉ ଗୁପ୍ତ ନୀତି 15 ଦିନ ଧରି ଚାଲୁଥିଲା, 108 ଗରା ସୁବାସିତ ଜଳରେ ଯେତେବେଳେ ମହାପ୍ରଭୁ ସ୍ନାନ କଲେ, ତାପରେ ମହାପ୍ରଭୁଙ୍କର ମାନବୀୟ ଲୀଳା ଆରମ୍ଭ ହେଲା ଏବଂ ସେଇ ସମୟରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଲା। ଦଇତା ସେବକ ମାନେ ଏହି ଗୁପ୍ତ ସେବା କରୁଥିଲେ। ଇଏ ଦୃଶ୍ୟ ଦେଖୁଥିବେ, ଇଏ ହଉଛି ଆପଣଙ୍କର ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଏବଂ ଏଇ ଯୋଉ କବାଟଟି ଦେଖୁଛନ୍ତି, ରୌପ୍ୟ କବାଟ, ଯାହାକୁ ରୂପାର ଚାଦରରେ ଆଚ୍ଛାଦିତ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଏହି କରାଯାଇଛି। ଏବଂ ଆଉ ଗୋଟେ କଥା ଆପଣଙ୍କୁ ଜଣାଇବାକୁ ଚାହିଁବୁ କି ଆଜି ନବଯୌବନ ଦର୍ଶନ, ଅର୍ଥାତ୍ ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥ ହେଲା ପରେ ଅପରାହ୍ନ 3ଟା ପରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଖୋଲା ରହିବ ଏବଂ ଏଇ 2-3 ଘଣ୍ଟା ଭିତରେ ଯୋଉ ଖୋଲା ରହିବ 3ଟା ପରେ, ତାପରେ ସାଧାରଣ ଦର୍ଶନ ହେବ। ଏଠି ଆପଣ ପରମାଣିକ ଦର୍ଶନ ଯୋଉ ବ୍ୟବସ୍ଥା ରହିଛି ପ୍ରଶାସନ ପକ୍ଷରୁ, ତାହା ମଧ୍ୟ କରାଯାଇଛି ଏବଂ ଆପଣ ଯଦି ପରାମାଣିକ ଦର୍ଶନ କରିବାର ଅଛି, ଦକ୍ଷିଣ ଦ୍ୱାର ଦେଇକରି ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସିଂହଦ୍ୱାର ଦେଇକରି ଆପଣ ଯୋଉ ସାଧାରଣ ଦର୍ଶନ ସିଂହଦ୍ୱାର ଦେଇ କରାଯିବ। ନିହାତି ଭାବରେ ଆଜି ଦିନକୁ ସମସ୍ତଙ୍କର ଅପେକ୍ଷା ଏବଂ ପୁରୀ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି। ତେବେ ମହାପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନ କରି ଆସନ୍ତୁ, ଆପଣ ଆଶିଷ ନିଅନ୍ତୁ ଏବଂ ଦିନ ସେଇ ରଥଯାତ୍ରା ଦିନକୁ ଅପେକ୍ଷା, କେତେବେଳେ ରଥାରୂଢ ହେବେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ ସର୍ବସାଧାରଣ। ପୁରୀ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।